48 ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ଆଶାୟୀଙ୍କୁ ନେଇ ଅଙ୍କ କଷୁଛି ଦଳ। କାହା ଉପରେ ଭରସା କରିବ ଦଳ ଏବଂ କିଏ ଏଥିରୁ ପଡ଼ିଯିବେ ବାଦ, ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆଜିର ଭିଡ଼ିଓ ରହିଛି। ତେବେ ତା ପୂର୍ବରୁ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏହି ନିର୍ବାଚନରେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି, ବିଜେପି ନା କଂଗ୍ରେସ? ଯେମିତି ହେଲେ ଆପଣଙ୍କର ମତାମତ ଜଣାନ୍ତୁ। ତେବେ ବିଜେଡି 99 ବିଧାନସଭା ଓ 20 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ସାରା ରାଜ୍ୟର ନଜର ଅଟକିଛି ଅବଶିଷ୍ଟ 48 ଆସନରୁ କାହାକୁ ପ୍ରାର୍ଥୀ କରିବ ଦଳ। ପ୍ରାର୍ଥୀ ଚୟନ ପାଇଁ ନବୀନ ନିବାସରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ତୁହାକୁ ତୁହା ବୈଠକ ବସୁଛି। କାହାକୁ ଟିକେଟ୍ ଦେଲେ ବିଜୟ ସମ୍ଭାବନା ଅଧିକ ଅଛି, ତା ଉପରେ ଅଙ୍କ କଷୁଛନ୍ତି ନେତା। ତେବେ ସୂଚନା ଅନୁସାରେ ଅଧିକାଂଶ ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ଆଉ କିଛି ଆସନରେ ପ୍ରାର୍ଥୀ ଚୟନ ପାଇଁ ଚାଲିଛି କସରତ। ଦୁଇଟି ପର୍ଯ୍ୟାୟରେ 99 ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ 48 ଆସନରେ ପ୍ରାର୍ଥୀ ଦେଇନାହିଁ ଦଳ। ଏହା ଭିତରେ ଏମିତି କିଛି ଆସନ ଅଛି, ଯାହାକୁ ନେଇ ଏଯାଏଁ ଦୂର ହୋଇପାରେ ନାହିଁ ଦ୍ୱନ୍ଦ୍ୱ। ହେଲେ ଆଶା ଛାଡ଼ି ନାହାନ୍ତି ନେତା। ନବୀନ ନିବାସ ଆସି ଟିକେଟ୍ ପାଇଁ ଶେଷ ଲବି ଚଳାଇଛନ୍ତି। କିନ୍ତୁ ଅଧିକାଂଶ ଆସନରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଅଙ୍କ କଷା କରୁଛନ୍ତି ବିଜେଡିର ଥିଙ୍କ ଟ୍ୟାଙ୍କ। ହେଲେ ଏହି ଆସନର ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ରଣନୀତି କରୁଛି। କିନ୍ତୁ ଏ ନେଇ ଦଳ ପକ୍ଷରୁ କିଛି କହିନଥିଲେ ବି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିବା ମଧ୍ୟ ଜଣାପଡ଼ୁଛି। ତେବେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଥିବା ଭୁବନେଶ୍ୱର ମଧ୍ୟ, ଜୟଦେବ, ଖୋର୍ଦ୍ଧା, ଜଟଣୀକୁ ନେଇ ଦଳ ହିସାବ କିତାବ କରୁଛି। କିନ୍ତୁ ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ଓ ଅମରେଶଙ୍କ କଳି ପରେ କାହାକୁ ଟିକେଟ୍ ମିଳିବ, ସେ ନେଇ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ସ୍ପଷ୍ଟ ହୋଇନାହିଁ। ସେଭଳି କେନ୍ଦୁଝର ଲୋକସଭା ଆସନରୁ ଧନୁର୍ଜୟ ସିଦ୍ଧୁଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଘୋଷଣା ହୋଇନଥିବା 5 ବିଧାନସଭା ଆସନର ଟିକେଟ୍ ଆଶାୟୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଶେଷ କରି ଚମ୍ପୁଆ ଆସନରୁ ବିଜେଡି ପୁଣି ମୀନାକ୍ଷୀଙ୍କୁ ରିପିଟ୍ କରୁଛି କି ନୂଆ ଚେହେରାକୁ ସାମ୍ନା ଆଣୁଛି, ତାହା ଦେଖିବା ପାଇଁ ରହିଲା ବାକି। ଏଭଳି ଅନେକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ପ୍ରାର୍ଥୀ ଏବଂ ଦଳ। କେବଳ ଏହି କେତୋଟି ଆସନ ନୁହେଁ, ବାକି ଥିବା ସମସ୍ତ 48 ଆସନରେ ଆଶାୟୀ ଥିବା ବିଜେଡି ନେତା ଏବେ ଚିନ୍ତାରେ ରହିଛନ୍ତି। ଦଳ ଘୋଷଣା କରୁଥିବା 99 ଆସନ ମଧ୍ୟରୁ ମାତ୍ର 7 ଜଣ ବିଧାୟକଙ୍କୁ ଟିକେଟ୍ କଟିଛି। ଆଉ କେତେ ଜଣଙ୍କର ଟିକେଟ୍ କଟିବ ନା ସମସ୍ତଙ୍କ ଉପରେ ଭରସା କରିବେ ସୁପ୍ରିମୋ, ତା ଉପରେ ସମସ୍ତଙ୍କ ନଜର। ତେବେ ନିର୍ବାଚନ ମଧ୍ୟରେ ବର୍ତ୍ତମାନ ସମୟରେ 48 ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଏ ନେଇ ସମସ୍ତଙ୍କ ମନରେ ଆଶା ଆଶଙ୍କା ରହିଥିବା ବେଳେ ଆପଣଙ୍କର ମତାମତ ନିଶ୍ଚିନ୍ତ ଜଣାନ୍ତୁ। ଆପଣ ଏ ନିର୍ବାଚନରେ କେଉଁ ଦଳକୁ ସପୋର୍ଟ କରନ୍ତି, ଆପଣଙ୍କର ମତାମତ ମଧ୍ୟ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ନିର୍ବାଚନକୁ ନେଇ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।